ନୟାଗଡ଼ ଜିଲ୍ଲାର ସଦର ମହକୁମାରେ ମେଡିକାଲ କଲେଜ ସ୍ଥାପନ ପାଇଁ ଦୀର୍ଘ ଦିନ ହେଲା ଯୋଉ ଦାବି ଆସିଥିଲା, ଆଜି ଏହି ଦାବି ଜୋର ଧରିଛି। ଜିଲ୍ଲାର ଶହ ଶହ ସଂଖ୍ୟାରେ ଲୋକମାନେ, ବିଭିନ୍ନ ସଂଗଠନର ସଦସ୍ୟମାନେ ଆଜି ଏକଜୁଟ ହେଇଛନ୍ତି, ଏକ ଶୋଭାଯାତ୍ରାରେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ତ ଆମେ ବର୍ତ୍ତମାନ ଅଛେ ଏଇ ଯୋଉ ଜାଗା ଉପରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛେ, ଯୋଉଠି କ୍ୟାମେରା ପର୍ସନକୁ କହିବି ଦେଖେଇବେ ବିଭିନ୍ନ ସଂଗଠନର ଲୋକମାନେ ଆସିଛନ୍ତି, କେଉଁଭଳି ଭାବରେ ଏଠି ଛିଡା ହେଇଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନବା। ମ୍ୟାଡାମ, କହିବେ ଆଜି ଯୋଉ ଦାବି ଆପଣଙ୍କର କଣ ଦାବି ରହିଛି?
ଆମର ଦାବି ରହିଲା, ଆମର ଯୋଉ ନୟାଗଡ଼ ସଦର ମହକୁମାରେ ହିଁ ଆମର ନୟାଗଡ଼ ମେଡିକାଲ କଲେଜଟା ହଉ। କାହିଁକି ନା ଆମର ଏଇଟା ତ ସବୁ ବ୍ଲକକୁ ଆସେ, କନେକ୍ଟ କରୁଛି ନା, ଆମ ମିଡିଲ ଜାଗାଟା। ତାପରେ ଯଦି ମେଡିକାଲ କଲେଜଟା ହୁଏ, ତାଙ୍କ ପାଇଁ ଷ୍ଟାଫ ଦରକାର, ତାଙ୍କ ପିଲାମାନଙ୍କ ପାଠ ପଢିବା ସବୁ ତ ନୟାଗଡ଼ ସଦରରେ ରହିଲା। ଆମର ମହର୍ଷି ସ୍କୁଲ କୁହ, ସେଣ୍ଟ୍ରାଲ ସ୍କୁଲ କୁହ, ସବୁ ରହିଲା, କନଭେଣ୍ଟ ସ୍କୁଲ ସବୁ ତ ଏଇଠି ରହିଲା। ଚାନ୍ଦପୁର କଣ ଅଛି?
ନିଶ୍ଚିତ ଭାବରେ ଯାହା ଦାବି କରୁଛନ୍ତି ଯେ ନୟାଗଡ଼ ସଦର ମହକୁମାରେ କରାଯାଉ ବୋଲି ଏବଂ ଯୋଉ ଦାବି ବିଭିନ୍ନ ସମୟରେ ମଧ୍ୟ ହେଇଛି, ବିଭିନ୍ନ ସଂଗଠନ ଆସିଛନ୍ତି। ଆମେ ନବା, ଆପଣ କଣ ଦାବି କଣ ରଖୁଛନ୍ତି, କଣ ପାଇଁ ରାଲି?
ଆମେ ଚାହୁଁଛୁ ନୟାଗଡ଼ ଜିଲ୍ଲାର ନାଭି କେନ୍ଦ୍ର ନୟାଗଡ଼ ସଦର ମହକୁମାରେ ଇଏ ମେଡିକାଲ କଲେଜ ସ୍ଥାପନ ନିମନ୍ତେ ମୁଁ ମହାବୀର ବଣିକ ମହାସଂଘର ସଭାପତି ହିସାବରେ ଦାବି କରୁଛି। ସରକାର ଯଦି ଆମର କଥା ନ ଶୁଣନ୍ତି, ତାହେଲେ ଭବିଷ୍ୟତରେ ଆନ୍ଦୋଳନକୁ ଓହ୍ଲାଇବାକୁ, ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
ନିଶ୍ଚିତ ଭାବରେ ଆହୁରି ମଧ୍ୟ କିଛି ଆନ୍ଦୋଳନକାରୀ ଅଛନ୍ତି। ତ କଣ କହିବେ, ଯୋଉ ଦାବି ଆଜି କଣ ଦାବି, ମୁଖ୍ୟ ଦାବି କଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି, ଓଡ଼ିଶା ସରକାର ବିଭିନ୍ନ ଜିଲ୍ଲାରେ ଯୋଉ ମେଡିକାଲ କଲେଜ ପ୍ରତିଷ୍ଠା କରୁଛନ୍ତି, ସେମିତି ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ତୁରନ୍ତ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରନ୍ତୁ ଏବଂ ନୟାଗଡ଼ ଜିଲ୍ଲାର ମେଡିକାଲ କଲେଜ ନୟାଗଡ଼ ସଦର ମହକୁମାରେ ପ୍ରତିଷ୍ଠା ହେଉ। ଏହା ନୟାଗଡ଼ ଜିଲ୍ଲା ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ଆରମ୍ଭ ହେଇଛି ଏବଂ ଏଇ ଦୁଇଟି ଦାବି ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ତୁରନ୍ତ ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ ଏବଂ ସଦର ମହକୁମାରେ ପ୍ରତିଷ୍ଠା ହେଉ ବୋଲି ଆମର ଦାବି।
ନିଶ୍ଚିତ ଭାବରେ ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଗୋଟେ ଜୋର ଦାବି ଧରିଛି। ତ କଣ କହିବେ ଆପଣ, ଏ ଯୋଉ ଦାବି କଣ ରହିଛି ଆପଣଙ୍କର?
ଗୋଟିଏ ଦାବି, ଯାହା ବହୁତ କଥା, ଗୋଟିଏ ଦାବି ହଉଛି ସଦର ମହକୁମାର ମେଡିକାଲ କଲେଜ ହବ। ନୟାଗଡ଼ର ସଦର ମହକୁମାର ମେଡିକାଲ କଲେଜ ଦରକାର, କାରଣ ବିଭିନ୍ନ ନୟାଗଡ଼ ଜିଲ୍ଲା ବହୁତ ସୁଦୂର ପ୍ରସାରୀ। ଆପଣଙ୍କର ଦଶପଲ୍ଲା ବ୍ଲକର ପୂଜାମଣ୍ଡି, କଙ୍କମଣ୍ଡି ଠୁ ଆରମ୍ଭ କରିକି ସେପଟେ ଆପଣଙ୍କର ଗଣିଆ ବ୍ଲକର 22 ମଲ୍ଲି ପର୍ଯ୍ୟନ୍ତ ଯେତେ ଦୂର ଅଛି, ସେମାନେ କେବେ ହେଲେ ଅନ୍ୟ ସ୍ଥାନକୁ ଯାଇପାରିବେ ନାହିଁ। ସଦର ମହକୁମାର ହେଲେ ସମସ୍ତଙ୍କୁ ସୁବିଧା ହେବ।
ନିଶ୍ଚିତ ଭାବରେ ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଯୋଉ ଦାବି ହେଇ ଆସୁଛି, ସେ ଦାବିକି ଯୋଉ ଜିଲ୍ଲାର ସମସ୍ତ ଲୋକମାନେ ମଧ୍ୟ ଗ୍ରହଣ କରିଛନ୍ତି। ତ ଆହୁରି କିଛି ପ୍ରତିକ୍ରିୟା ନେବା, କଣ ଦାବି ରହିଛି ଆପଣଙ୍କର?
ଆମର ଦଳ ବଳ ନିର୍ବିଶେଷରେ ନୟାଗଡ଼ ବାସିନ୍ଦା ହିସାବରେ ଆମେ ଦାବି ଉଠାଉଛୁ, ନୟାଗଡ଼ରେ ମେଡିକାଲ କଲେଜ ତୁରନ୍ତ ହଉ ଏବଂ ନୟାଗଡ଼ ମଝି ଯୋଉଟା ସଦର ମହକୁମାରେ କରିବା ପାଇଁ ଆମ ଜନସାଧାରଣ ତରଫରୁ ସମସ୍ତେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଇଏ ଆଜି ଟ୍ରେଲର ମାତ୍ର। ଯଦି ଆମ ପ୍ରତି କିଛି ବୈମାତୃକ ମନୋଭାବ ହେଲା, ଆମେ ରାଜରାସ୍ତା ବନ୍ଦ କରିବୁ। ଟାଇମ ବେଳେ ଜୀବନ ଦଉ ପଛେ ନୟାଗଡ଼ ମେଡିକାଲ କଲେଜ ହେବ ଏବଂ ସଦର ମହକୁମାର ହେବା ପାଇଁ ଆମେ ସମସ୍ତେ ଦୃଢ଼ ଦାବି କରୁଛୁ ନୟାଗଡ଼ ହିସାବରେ।
ନିଶ୍ଚିତ ଭାବରେ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ଯେ ନୟାଗଡ଼ ସଦର ମହକୁମାରେ ହିଁ ମେଡିକାଲ କଲେଜ ସ୍ଥାପନ କରାଯାଉ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।